ଚକୁଳି କରିଥିଲି, ଆଉ କିଛି ଆଣ ବଳିକି ଥିଲା, ତ ଆଜି ଭାବିଲି ଇଡଲି ପିଠା କରିଦେବି।
ଇଡଲି ପିଠା ଦେହ ପାଇଁ ବି ଭଲ ଆଉ ଲେସ୍ ଅଏଲ
ଇଡଲି ପିଠା କଥା ଉଠିଛି ମାନେ ତ ଚଟନି କଥା ଆଖି ଆଗକୁ ଆସିବ।
ବହୁତ ଦିନର ଗୋଟେ ନଡିଆଟେ ଥିଲା, ବାକି ସେଟା ଅବସ୍ଥାରେ ଅଛି କି ନାଇଁ ଭଗବାନ
ସିଧା ଯାଇକି ତା ବସ୍ତ୍ର ହରଣ କଲି ଆଉ ତା ମୁଣ୍ଡ ଫଟେଇ
ଲାଗୁଛି। ନଡିଆ ଏଥର ସବୁବେଳେ ଚାହିଁବ ମୋ ହାତରେ ଭଙ୍ଗା ହେବା ପାଇଁ। ପାଖାପାଖି 80ଟା ପାହାର ପରେ ଯାଇକି ସେ ଭାଙ୍ଗିଲା।
ପୂଜା କରିବା ପାଇଁ ପୂଜା ସଜ ସବୁ ଥିଲେ ବି ଘଣ୍ଟି ନଥିଲେ ଯେମିତି ଅଧୁରା ଲାଗେ, ସେଇଭଳି ଚଟନି ପାଇଁ ସବୁ କିଛି ଥିଲା, ହେଲେ ଭୃସୁଙ୍ଗା ପତ୍ର ନଥିଲା। ସେଥିପାଇଁ ବହୁତ ଅଧୁରା ଲାଗୁଥିଲା।
ଭାବିଲି କଣ କରିବି, କଣ କରିବି, ଆରେ ଚୋରି କରିବା ଲୋକଙ୍କ ବାଡି।
ଚୋରି କରିବାକୁ କିଆଁ ଡରିବି, ଚୋରି କରି ପଛେ ମାଡ଼ ଖାଇବି।
ଛୁଙ୍କ ପାଇଁ ଭୃସୁଙ୍ଗା ପତ୍ର ତ ମିଳିଗଲା। ମଟର ଆଳୁକୁ ସିଝିବା ପାଇଁ ବସେଇଦେଲେ। ଏବେ ଚଟନି ପାଇଁ ସବୁ କିଛି ଦେଇକି ତେନ୍ତୁଳି ପାଣି ଟିକେ ଦେବେ, ଯାହାଫଳରେ ତାର ଟେଷ୍ଟ ବହୁତ ଭଲ ଲାଗେ। ଲାଷ୍ଟକୁ ଟିକେ ଚିନି ପକେଇବେ ବାଲାନ୍ସ।
କଳା ସୋରିଷ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ରଙ୍ଗ ମସଲା ଟିକେ ଦେଇକି ଏଠି ଛୁଙ୍କ ମାରିଦେଲି।
ମଟର ତରକାରୀ ବି ରେଡି ହେଇଗଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ସଜେସନ ଦେବି, ଯଦି ଇଡଲି ପିଠା କେବେ କରୁଛନ୍ତି ନା, ଭାତ ଚାଉଳରେ ହିଁ କରନ୍ତୁ, ବହୁତ ହି ନରମ ହୁଏ। ମତେ ଲାଗୁଥିଲା ଇଡଲି ପିଠାକୁ ଖାଇବା ବଦଳରେ ମୁଁ ତକିଆ କରିକି ନେଇକି ଶୋଇବି ବୋଧେ।
ଭାତ ଚାଉଳରେ ଆଉ ଭାତ ଖାଇ କି ନ ଖାଇ, ଇଡଲି ପିଠା ତ ମୁଁ ଡେଫିନେଟଲି
ଭାତ ଚାଉଳରେ ଇଡଲି ପିଠା କରିବାର ଆଇଡିଆଟା ମୁଁ ଦେଇଥିବାରୁ ମତେ ଜମା ଧନ୍ୟବାଦ ଦେବା ଦରକାର ନାହିଁ, ଖାଲି ସବସ୍କ୍ରାଇବ ବଟନଟା ଦବେଇ ଦିଅନ୍ତୁ। ଜମା ଆଖି ପକାନ୍ତୁନି।